ଶାନ୍ତି ମୈତ୍ରୀ ତରଫରୁ ସ୍ୱାସ୍ଥ୍ୟକର୍ମୀ କରୋନା ଯୋଦ୍ଧାଙ୍କୁ କରୋନା କୀଟ ବଣ୍ଟନ। ଗଛଟିଏ ଶିଶୁଟିଏ କଥାରେ ଅଛି, ତାହାକୁ ଆଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଭିଷେକ ନାୟକ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଏକ ଛୋଟ ପାର୍କ କରିଛନ୍ତି। ସେହି ପାର୍କ କେମିତି ସୁନ୍ଦର ଓ ମନୋରମ ହୋଇପାରିବ, ସେ ନେଇ ଆଜି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଚକ୍ଷୁ ବିଭାଗର ଶୁଭ ଉଦ୍ଘାଟନ କରିବା ସହ ଶାନ୍ତି ମୈତ୍ରୀ ଅନୁଷ୍ଠାନ ଓ ନୂଆଦିଲ୍ଲୀ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ କୋଭିଡ ଯୋଦ୍ଧା ଏନ୍ଏମ୍ ଓ ଆଶାକର୍ମୀମାନଙ୍କୁ କିଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର, ବିଜେଡି ବ୍ଲକ ସଭାପତି Shri Pramod Kumar Sahu, medical superintendent doctor Abhishek Nayak, Shanti Maitri ପରିଚାଳକ ଭଗବାନ ଜେନା, ବିଜୁ ଯୁବ ସଭାପତି ରାମଚନ୍ଦ୍ର ଚାନ୍ଦ, ବିଜୁ ଛାତ୍ର ସଭାପତି ଧର୍ମପଦ ନାୟକ, ବିଜୁ ଛାତ୍ର ଜିଲ୍ଲା ଉପସଭାପତି ବାବୁସେନ ମଣ୍ଡଳ, ପଞ୍ଚାୟତ ସଭାପତି ଜିସାଇ ମଣ୍ଡଳ, ସରପଞ୍ଚ ପ୍ରତିନିଧି ବଙ୍ଗାଳୀ ବଡ଼ସେଠ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ଉତ୍ସାହ କରିଥିଲେ। ସମସ୍ତ ଏନ୍ଏମ୍ ଓ ଆଶାକର୍ମୀମାନେ କହିଛନ୍ତି ଯେ ଆମ ଜୀବନକୁ ଭୟ ନାହିଁ, କିନ୍ତୁ ଆମକୁ କିଏ ଉତ୍ସାହ କରିନଥିଲେ, କିନ୍ତୁ ଆମକୁ ପ୍ରଥମ ଥର ପାଇଁ ଶାନ୍ତି ମୈତ୍ରୀ ତରଫରୁ ଆମକୁ ଉତ୍ସାହ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆମେ ଶ୍ରୀ ଭଗବାନ ଜେନାଙ୍କୁ ଆନ୍ତରିକତାରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଯେଉଁଭଳି ଯେଉଁ କାର୍ଯ୍ୟକ୍ରମ ହେଲା, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆଜି ଆପଣମାନେ ଜାଣିଛନ୍ତି ଯେ ସାରା ବିଶ୍ୱରେ କରୋନା ମହାମାରୀ ଯେଉଁ ରୂପ ନେଉଛି, ତ ତାକୁ ଆମେ ବିରୋଧ କରିବା ପାଇଁ ଆଜି ତୁମୁଡ଼ିବନ୍ଧ ମେଡ଼ିକାଲ ଠାରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଆମର ଯେଉଁଟାକି କରୋନାକୁ ଆମେ କେମିତି କଲେ ତାକୁ ବିରୋଧ କରିପାରିବା, ସେଥିପାଇଁ ତାଙ୍କୁ କିଟ୍ ପ୍ରଦାନ କରାଯାଇଛି, ଯାହାକି ଆମର ଏନ୍ଏମ୍ ତୁମୁଡ଼ିବନ୍ଧ ଏବଂ ଆଶାକର୍ମୀମାନଙ୍କୁ ମଧ୍ୟ ଦିଆହେଇଛି। ତ ଏହା ଏକ ବହୁତ ଭଲ ସୁନ୍ଦର ପଦକ୍ଷେପ, ତାକୁ ମୁଁ ସ୍ୱାଗତ କରୁଛି ଯେ ଯେଭଳି ଭାବରେ କି ଯେଉଁ ଆଶାକର୍ମୀମାନେ ଏବଂ ଆମର ଏନ୍ଏମ୍ ମାନେ ଯେଉଁ ତାଙ୍କ କଷ୍ଟ କରୁଛନ୍ତି, ନିଜର ଯେଉଁ ଶରୀରକୁ ବାଜି ଲଗେଇକି, ଜୀବନକୁ ବାଜି ଲଗେଇକି ସେମାନେ ପ୍ରତ୍ୟେକ ଗ୍ରାମାଞ୍ଚଳ ଯାଉଛନ୍ତି, ତ ତାଙ୍କୁ ଆମେ ଆଜି କିଟ୍ ପ୍ରଦାନ କଲୁ, ଯାହାକି ଯେଉଁଟାକି କରୋନା ନିରାକରଣ କିଟ୍ ପ୍ରଦାନ କରାଗଲା ଏବଂ ତା ସାଙ୍ଗକୁ ସେମାନେ ସେ କିଟ୍ ନେଇକି ଯିବେ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳ ସଚେତନ କରିବା ସାଙ୍ଗକୁ କେମିତି ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ସେମାନେ କହିବେ, ତାଙ୍କୁ ଆମେ କହିଛୁ ଏବଂ ସେମାନେ ନିଜର ଦକ୍ଷତା ପ୍ରତିପାଦନ କରିବା ସାଙ୍ଗକୁ ନିଜର ଜୀବନକୁ ବାଜି ଲଗେଇ ସେମାନେ ଲୋକଙ୍କୁ କେମିତି ମୁକ୍ତ କରିବା ପାଇଁ ସଦାସର୍ବଦା ଚେଷ୍ଟିତ ରୁହନ୍ତି। ସେଥିପାଇଁ ଆମେ ଆଜି ଏହି କରୋନା ନିରାକରଣ କିଟ୍ ଆମେ ପ୍ରଦାନ କଲୁ।
କରାଗଲା, ତା ବାବଦରେ କ'ଣ କହିବେ?
ଆମେ ବାଲିଗୁଡ଼ା କେନୁଆ ଗାଁ ସମସ୍ତ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀକି ଏଇ କିଟ୍ ଦେବା ସଙ୍ଗେ ସଙ୍ଗେ ଆଜି ଏଇ ଆମର ତୁମୁଡ଼ିବନ୍ଧ ବ୍ଲକରେ ମଧ୍ୟ ସମସ୍ତ ଏଏନ୍ଏମ୍ ହେଲ୍ଥ ୱାର୍କରମାନଙ୍କୁ, ଆଶା ଦିଦିମାନଙ୍କୁ ଏ କିଟ୍ ପ୍ରଦାନ କରୁଅଛୁ, ଯେ କି ସେମାନେ ନିଜର ସାହସ ବଢ଼ିବ, ଉତ୍ସାହ ବଢ଼ିବ ଏବଂ ତାଙ୍କର ଅକ୍ସିମିଟରଠୁ ଆରମ୍ଭ କରି ତାଙ୍କର ଗ୍ଲୋଭ୍ସ ଏବଂ ସାନିଟାଇଜରଠୁ ଆରମ୍ଭ ସବୁ ଜିନିଷ ଦିଆଗଲା ଏବଂ ତା ସହିତ ମଲ୍ଟିଭିଟାମିନ୍ ଦିଆଗଲା। ସେ ଯେଉଁ ଲୋକ ପାଖକୁ ଯିବେ, ତା ଦେହରେ ଯଦି ଗୋଟେ ଦେଇକିରି ତାଙ୍କୁ ବୁଝେଇବେ, ସେମାନେ କଥା ମାନିବେ। ଆଉ ଖାଲି ଯାଇ ବୁଝେଇଲେ ସେମାନେ ହୁଏତ କଥା ମାନୁନାହାନ୍ତି। ତେଣୁ ତାଙ୍କୁ କିଛି ଉପକରଣ ଦେଇକିରି ବୁଝେଇବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତ ହେଲ୍ଥ ୱାର୍କରଙ୍କୁ ଏଇ କିଟ୍ ପ୍ରଦାନ କରାଗଲା, ଯେଭଳି କି ଆମ ତୁମୁଡ଼ିବନ୍ଧ ବ୍ଲକରୁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଭ୍ୟାକ୍ସିନ୍ ନେଇପାରିବେ ଆଉ କରୋନା ମୁକ୍ତ ହେବ, ସେଥିପାଇଁ କିଟ୍ ପ୍ରଦାନ କରାଗଲା ଶାନ୍ତି ମୈତ୍ରୀ ତରଫରୁ।
ଯେଉଁ କିଟ୍ ଯେଉଁ ପ୍ରଦାନ କରିଛନ୍ତି, କେଉଁ ମାଧ୍ୟମରେ ପ୍ରଦାନ କରାଯାଇଥିଲା ଆଉ କିଏ ଆସିଥିଲେ, ଆପଣ ତାକୁ କ'ଣ ଆପଣ ଜଣାଇବେ?
ମୁଁ ଡାଙ୍ଗରଗୁଡ଼ା ସବ୍ ସେଣ୍ଟର ନେମ୍ ହେଲ୍ଥ ୱାର୍କର ଫିମେଲ୍, ମୋ ନାଁ ଚନ୍ଦ୍ରରେଖା ନାୟକ। ଆଜି ଆମମାନଙ୍କୁ ଏମ୍ଏଲ୍ଏ ଆସିଥିଲେ ଆଉ କିଟ୍ ଦେଇଛନ୍ତି। ଆଉ ସେଇଟା ହେଉଛି ଏମ୍ଏଲ୍ଏଙ୍କ ଥ୍ରୋରୁ ସେ କିଟ୍ ଆମମାନଙ୍କୁ ମିଳିଛି। ଆମେ ସେ କିଟ୍କୁ ନେଇ ଆମେ କରୋନା ଯୋଦ୍ଧା ହିସାବରେ ଆମମାନଙ୍କୁ ସେଇଟା ଦିଆହେଇଛି। ଆଉ କରୋନା ଯୋଦ୍ଧା ହିସାବରେ ଆମମାନେ ସେଇଟା କାର୍ଯ୍ୟରେ ବ୍ୟବହାର କରିବୁ ଓ ଲୋକମାନଙ୍କୁ ସଚେତନ କରିବୁ ଓ ଲୋକମାନଙ୍କ ନିକଟକୁ ଆମେ ପହଞ୍ଚାଇବୁ।
ମ୍ୟାଡ଼ାମ୍, ୟା ପୂର୍ବରୁ ଆପଣଙ୍କୁ ଏ କିଟ୍ ମେଡ଼ିକାଲ ଥ୍ରୁରୁ ହେଉ କିମ୍ବା ଯେକୌଣସି ସମାଜସେବୀ କଥା କୁହନ୍ତୁ, କିଛି ଆପଣମାନେ ସହଯୋଗ ପାଇଥିଲେ କି? ସାହାଯ୍ୟ ପାଇଥିଲେ?
ନାଇଁ, ପାଇନି, କୋଉଠି ବି ପାଇନି।
ଏଇଟା ପ୍ରଥମ ଥର?
ଏଇଟା ପ୍ରଥମ ଥର ଦିଆହେଇଛି।
ତ ଶାନ୍ତି ମୈତ୍ରୀ ଆସିକି ଆପଣମାନଙ୍କୁ ଦେଇଛନ୍ତି, କ'ଣ ଜଣାଇବେ?
ଆଜ୍ଞା?
ଶାନ୍ତି ମୈତ୍ରୀ ଅନୁଷ୍ଠାନ ଆସିକି ଆପଣମାନେ ଯେଉଁ ଏଠି କିଟ୍ ଯେଉଁ ପ୍ରଦାନ କରୁଛନ୍ତି, କ'ଣ କହିବେ?
ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ଆମମାନଙ୍କୁ କିଟ୍ ପ୍ରଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଭିନନ୍ଦନ ସହକାରେ ନମସ୍କାର କରୁଛି।